ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଜକା ମୁଇଁ ଟିକେ ଧୀରେ ଧୀରେ ଭଏସ୍ ଓଭର୍ ଦଉଛେଁ। କ୍ରିଷ୍ଣା ଶୋଇଛି, କ୍ରିଷ୍ଣାର ଦେହ ଭଲ୍ ନାଇଁନ, ତାହାକେ ଜର୍ ଧରିଛି ଆଉ ସର୍ଦ୍ଦି ଥଣ୍ଡା ବହୁତଟେ ହେଇଯାଇଛେ। ମୁଇଁ ଯେତେବେଲେ ଘରୁ ଆସିଲି ନା, ହେତ୍କି ବେଲୁ ତାହାକେ ମାନେ ସର୍ଦ୍ଦି ଥଣ୍ଡା ହେଇଥିଲା ଟିକେ ଟିକେ, ଯେନ୍ତାକି ମୁଇଁ ଆସିଲା ଟାଇମ୍ରେ ମାନେ ହସ୍ପିଟାଲରେ ବି ଦେଖାଲି ଆଉ ଆସିଲି ବରଗଡ଼ର। ଆଉ ଇନକେ ଆସିଲା ପରେ ଇଆଡ଼ର ସିଆଡ଼ର ପାଏନ୍ ହେଇକରିକିନି ଟିକେ ବେଶୀ ନ ହେଇଯାଇଛେ। ତ ହେଥିର୍ଲାଗି ଆଜକା ମତେ ବିଲକୁଲ ଟାଇମ୍ ନାଇଁ ହେଲା ଭିଡ଼ିଓ ଏଡ଼ିଟିଂ ଲାଗି। ଇହାଦେ ଜଷ୍ଟ କ୍ରିଷ୍ଣାକେ ଶୋଇଛେଁ, ଏଡ଼ିଟିଂ କରିଛେଁ, ଏଇଟା ଭଏସ୍ ଦଉଛେଁ। ଭଏସ୍ ଦେଲା ବେଲେ ବି ବହୁତ ସତର୍କରେ ଦଉଛେଁ, ଯେନ୍ତା କ୍ରିଷ୍ଣା ଉଠି ନାଇଁ ଯାଉ କହିକିରି। ତ ଦେଖୁନ୍, ଏଇଟା ସେଇଦିନ ରାତିର୍ ଭିଡ଼ିଓ ଥିଲା, ଯେନ୍ ଦିନ କି କପଡ଼ା ଲତା ମୁଇଁ ଜୁଗରା ଜୁଗରି କର୍ମି ବୋଲିଥିଲି ଆପଣମାନଙ୍କୁ, ମୋର୍ ମାମୁଁ ଘର୍ ଯିବାର୍ ଅଛେ। ତ ଆଜକା ମୁଇଁ ଆମର୍ ମାମୁଁ ଘରକେ ଯିବାର୍ ଲାଗି ସବୁ କପଡ଼ା ଲତାକେ ଜୁଗରିକିରି ତାପରେ କାଲି ସକାଲୁ ଆମେ ଟ୍ରେନ୍ ଅଛି କେତେ 8, 8:30, 9 ବଜକେ। ତ ସେଟା ବି ଗୁଟେ ଗଲା ଟାଇମ୍ରେ ବହୁତ ବଡ଼ ଅସୁବିଧାଟେ ହେଇଗଲା। ଆଗ୍କେ ଆପଣମାନଙ୍କୁ ବତାମି ମୁଇଁ କାଣା ହେଲା କାଣା ନାଇଁଟା। ତ ଦେଖୁନ୍, ଏଇଟା ମୁଇଁ କ୍ରିଷ୍ଣାର ସ୍ୱେଟର୍ ଟିପୁଥିଲି, ଆପଣମାନଙ୍କୁ ଦେଖେଇଥିଲି ଗଲା ଭିଡ଼ିଓରେ। ତ ଇନ ଘାଏ ବାଗିର୍ ଟିପିକିରି ତାପରେ ଖାନା ପିନା ବି ଇନ ରୁଟି ତରକାରୀ ସବୁ ଇନ ହିଁ ବନା ହେଲା। ଆଉ ତାପରେ ସବୁ ବୋହିକିରି ନେଇଗଲୁ ତଲକେ, କାଁଜେ ବୋଲେ ଉପରେ କିନି ମାଜବାର୍ ଧୋଇବାର୍ ସୁବିଧା ନା କରି। ସୁବିଧା ବୋଲେ କାଣା, ପାଏନ୍ର କର୍ମି ବେଲେ ହେତା ପାଇପ୍ ତ ଅଛି, ବାକି ନା କରବାର୍। ଆଉ ମଞ୍ଜା ଧୁଆର୍ ଲାଗି ଯେନ୍ ସାବୁନ୍ ସୁବୁନା ଏଇଟା ମାନେ ବି ଉପରେ ନାଇଁନ, ସବୁ ତଲେ ଅଛେ। ତ ଉପର୍ ତଲ୍ ହେଇ ହେଇକରି ଅଥା ହେଇଯିବ। ତ ହେଥିର୍ଲାଗି କିନି ଇନ ଖାଇ ପିଇ ସାରଲେ ଆଉ ତାପରେ ସବୁ ଖୁରିକିନା ତଲକେ ଫେର୍ ବୋହି ନେବାର୍କେ ପଡ଼୍ସି। ତ ହେଥିର୍ଲାଗି ବୋଲିକରି ମା କହେଲା କି ରାନ୍ଧି ବାଢ଼ି ସାର ଆଉ ସବୁ ଖୁରିଗିନାକେ, ମାନେ ଖୁରିଗିନା ନାଇଁ, ସବୁ ଖାନା ପିନାକେ ତଲକେ ନେଇଯିବ, ତଲେ ବସିକରି ଖାଏମା ବୋଲିକରି। ତ ହେନ୍ତା ହି ଏକା ଆମେ କଲୁ। ଆଉ ଏଇ ଟାଇମ୍ରେ ମୋର୍ ବଡ଼ି ଆଏସି, ମାନେ ଆମର୍ ଘର୍ ପାଖର୍ ଯେନ୍ ବଡ଼ି ନେଇକେଁ ବାମନି ବୁଢ଼ୀ କହେସି ମୁଇଁ, ତ ସେ ଆଏସି। ଆଉ ତାର୍ ସାଙ୍ଗେ ଫେର୍ କେତେ ବେଲ୍ ତକ୍ ଆମେ କଥା ହେସୁଁ, ଦୁଃଖ ସୁଖ କେତେ। ଆଉ ତାପରେ ରନ୍ଧାବଢ଼ା ସର୍ସି ଆଉ ତଲ୍କେ ଯାଏସୁଁ। ହେନ୍ତା ତ ପ୍ରାୟ ମାନେ କପଡ଼ା ହେନ୍ତା ଜୁଗରାଲାନ ହେଇଛେ, ବାକି ହେତ୍କିଟି କପଡ଼ା ନେଇକରି କାଁ କର୍ମି? ଆଉ ଭାବୁଛୁଁ ମଝିରେ ଦିନେ ହିଁ ରହେମୁ ଆଉ ତାପରେ ଆରେ ଦିନେ ପଲେଇ ଆସ୍ମୁ। ବାସ୍, ମୁଇଁ ବହୁତ ଥର ହେଲାନ ଭାବିଥିଲି ମାମୁଁ ଘର୍ ଯିମି ଯିମି ବୋଲି, ବାକି ନାଇଁ ଯାଇପାରୁଥାଇ। ତ ଏଇଥର ମୁଇଁ ଯେନ୍ତା କଲେ ଯିମି ଭାବଲି। ତ ଦେଖୁନ୍, ଏଇଟା ଖାନା ପିନା କରୁଛୁଁ, ରାତିର୍ ଭିଡ଼ିଓ ଥିଲା।
ତ ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ ରାତି ଟାଇମ୍ ହେଇଗଲା, 9 ବଜିଛେ। ଇହାଦେ ଏଇଟା କ୍ରିଷ୍ଣା ଶୋଇ ପଡ଼ଲା, ବହୁତ ବେଲୁ ଶୋଇଲାନ ସେ। ତ ଇହାଦେ ମୁଇଁ ଯାଉଛେ, ଖାନା ପିନା ବି ସରିଯାଇଛେ, ଖୁରିଗିନା ବି ମାଞ୍ଜି ଦେଇଛୁଁ। ତ ଇହାଦେ ମୁଇଁ ଯାଉଛେ କପଡ଼ା ଲତା ଜୁଗରାମି। ଆଉ ଯେତ୍କି କପଡ଼ା ଲତା ଆନିଛେଁ କିନି, ହେତ୍କିଟା ନାଇଁ ନିଏ, ମାନେ ଦୁଇ ଚାରି ଖଣ୍ଡ ନେମି, ଆଉ ଦିନେ ରହେମୁ ଖାଲି। ୟାନି ଏ ଉପରେ ଟ୍ରାଇପଡ଼ ଅଛି, ଆଜି ମା ଟିକେ ଉପରେ ଟ୍ରାଇପଡ଼ଟା ଅଛି, ଆନମା ବେଲେ ହେଥିର୍ଲାଗି। ଆଉ ନାନୀକେ ହଇଆ, ମତେ ଡର ଲାଗ୍ସି ବୁଆ, ଛତ ଉପରକେ ଗଲା ରାତିରେ ବେଲେ। ବେଲେ କିନି ର ଲାଇଟ୍ ଜଲେଇ ନଉଛେ। ହଁ।
ଦିନେ ନି ଡରିଥିଲୁ।
ବେଲେ କିନି, ବେଲେ କାଁ କରସନ୍ ଯେ ଇନ ଟ୍ରାଇପଡ଼ଟା ଉପରେ ରଖିଦେଇଛେ। ଆନକୁ ଟିକେ ଆ କାନ୍ ଆ।
କିଟା ଖୋଜୁଛି?
ତ ଦେଖୁନ୍, ସବୁ ଖାନା ପିନା ସରଲା। ତାପରେ ଖୁରି ଗିନା ବି କିନି ମୋର୍ ମା ମାଞ୍ଜି ପକ କହେଲା, ସକାଲୁ ଫେର୍ ରେଡ଼ି ହେବାର୍କେ ଟାଇମ୍ ଲାଗ୍ସି। ତ ଖୁରି ଗିନା ବି ମାଞ୍ଜି ପକ। ଆଉ ସକାଲୁ ଇନ କିନି ଥଣ୍ଡା ଥଣ୍ଡା ଲାଗୁଛି, ତ ହେଥିର୍ଲାଗି। ଆଉ ସନ୍ଧ୍ୟା ବେଲେ ଥଣ୍ଡାଟା ପାରି ହେସି, ବାକି ସକାଳ ବେଲଟା ଟିକେ ବେଶୀ ହେଇଯିସି। ତ ହେଥିର୍ଲାଗି ମା କହେଲା କି ମାଞ୍ଜି ଧୁଇ ଦିଅ ଯେ ସକାଲୁ ସିଧା ବନ୍ଧା ଚତରା କରବ। ଆଉ ରନ ଗୋ ନାନୀ। ବେଲେ ଏନ କିନି ଭଏସ୍ ଟିକେ ଦେମି ବୋଲିନି ଯେ କେତେଟା ବିଲେଇ ବାଗିର୍ କେତେ ଥାନ୍ ଡେଗଲିନ, ଭଏସ୍ ଓଭର୍ ଟିକେ ଦେମି ବୋଲି, ବାକି କେନ୍ସିନ ଆଉ ନାଇଁ ହେଇପାରବାର୍, ସବୁନୁ କିଛି ନା କିଛି ଗୁଟେ ଆବାଜ ଆସୁଛେ। ତ ଏଇଟା ଦେଖୁନ୍, ମୋର୍ ନାନୀ ଶୁଇଥିଲାନ। ଆମର୍ ଇନ କିନି କାଣା ହେସି ନା, 8, 8:30 ହେନ୍ତା ଆଡ଼କେ କିନି ଶୁଇ ହେଇଯାଏସି, ମାନେ ଖାନା ପିନାଟା 7:30, 8 ବଜେ ଭିତରେ ସରିଯାଇସି। ତ ଶୁଇବାରଟା ବି ଆରାମସେ ମାନେ ହେଇଯିସି, 9, 9:30 ଭିତରେ ଶୁଇବାରଟା ବି ହେଇଯିସି। ତ ହେଥିର୍ଲାଗି କିନି ରାତିର୍ 3 ବଜୁ ନାଇଁ ତ 2:30 ବଜୁ ହେନ୍ତାନୁ କିନି ଆଁଖ୍ ମାନେ ଖୁଲି ଯାଏସି ବିଲକୁଲ, ଆଉ ଝୁମରା ନାଇଁ ଲାଗେ। ଆଉ କାଣା କରେ କାଣା କରେ ବାଗିର୍ ଲାଗ୍ସି ଅନ୍ଧାରୁ। ତ ହେନ୍ତା ହଉଛି ଏଇଟା। ମୁଇଁ ଯେତ୍କି ଦିନୁ ଆଇଲିନ କିନି କେବେ ବି ସକାଳ ତକ୍ ଶୁଇ ନାଇଁ ପାରବାର୍। ଖାଲି ଫାଷ୍ଟ ଦିନ ପୁରା ବହୁତ ଥକି ଯାଇଥିଲୁ, ତ ସେଦିନ ଖାଲି ମୁଇଁ ପୁରା ସକାଳ ତକ୍ ଶୁଇଥିଲି। ନାଇଁ ତ କିନି ଏଇଟା ହେଲାନ 2 ଦିନ। ଆଉ ମୋର୍ ମାମୁଁ ଘରେ ବି ଆସ୍ଲୁନ ଯେ କିନି, ମୋର୍ ମାମୁଁ ଘରନେ ବି ହେନ୍ତା 2:30 ବଜେ ହେନ୍ତା ଉଠି ହେଇଯାଉଛି। ମାନେ କେତେ ଶୋଇବ ଶୋଇକରି, ବଢ଼ି ପୁରୁ ଶୋଇବ ବୋଲେ ତ ଯେନ୍ତା ହେଲେ ବଢ଼ି ପୁରୁ ଉଠବ। ଆଉ ଆମର୍ ଘରେ କାଣା ହେସି ନା, ଦେଖ, ଆମେ ସବୁବେଲେ, ସବୁବେଲେ ତ ନାଇଁ, ପ୍ରାୟ ମୁଇଁ 11-12 ନି ବଜିଲେ କେବେ ବି ନାଇଁ ଶୋଇବାର୍ ମା ଘରେ, ସରି, ଶାଶ୍ ଘରେ। ତ ହେଥିର୍ଲାଗି ସେନ କିନି ସକାଲ ପାଇଲେ ବିଲକୁଲ ଆଁଖ୍ ବି ମାନେ ଟ୍ରି ନି ହଉଥାଏ, ଆଉ ଟିକେ ଶୁଇତି ଶୁଇତି ବାଗି ଲାଗୁଥିସି। ତ ହେଥିର୍ଲାଗି ଇନ ଜଲ୍ଦି ଶୋଇବାର୍ ଫାଇଦା ବି ହେଇଟା କି ଜଲ୍ଦି ଶୋଇଲେ ଜଲ୍ଦି ଉଠବ ବି। ଆଉ ଦେଖୁନ୍, ଇହାଦେ ସବୁ ଜୁଗରେ ଜୁଗରା ସାରଲୁ, ଆଉ କାଏଲ୍ ସକାଲେ 8 ବଜକେ ଟ୍ରେନ୍ ଅଛେ। ଆଉ ହେଥିରେ ଆମେ ଯିମୁ ରାଜଗାଙ୍ଗପୁର, ରାଜଗାଙ୍ଗପୁରନୁ ଯିମୁ ମନୋହରପୁର ଇସ୍ପାତରେ। ଇସ୍ପାତଟା ଆଗ ଆମର ଇନ ଠିଆ ହଉଥିଲା, ବାକି ଏଥର ଠିଆ ନାଇଁ ହେବା। ତ ଚାଲୁନ୍ ଫିର୍ କାଏଲକା କଥା ହେମା। ଇହାଦେ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ, ରଖୁଛେଁ, ଟାଟା। ତ ଏଇଟା ଆର ଦିନର ସକାଳ ଟାଇମ୍ ଦେଖୁନ୍, ସବୁ କାମ କବାର୍ ସରିଯାଇଥିଲାନ, ଗଧା ବଡ଼ା ବି ହେଇଯାଇଥିଲାନ, ଆମେ ସବେ ଗାଧି ପକେଇଥିଲୁ। ମୋର୍ ବାପା ବି ଯିବି କହୁଥିଲେ, ଛୁଟି ନେଇଛନ୍ ଇଟା। ବାକି କିନି ମୋର୍ ମା କହିଲା କି ଯଦି ତୁମେ ଯିବ ହେଲେ ମୁଇଁ ନି ଯାଏ, କାଏଁଯେ ପୁରା ଘର୍ ଦୁଆର୍କେ ଛାଡ଼ିକରି ଯେଇ ନାଇଁ ହୁଏ ନା। ତ ହେଥିର୍ଲାଗି ଆଉ ତମେ ଯିବ ହେଲେ ଯ, ମୁଇଁ ରହେମି ଘରେ, ଆଉ ମୁଇଁ ଯିମି ହେଲେ ତୁମେ ରହ ଘରେ ବୋଲିକରି। ତ ମୋର୍ ବାପା କହିଲେ କି ହଁ, ଯ ହେଲେ ତମେ ସବେ, ମୁଇଁ ଘରେ ଅଛେଁ ବୋଲିକରି। ଆଉ ମତେ ଜଣେ କମେଣ୍ଟରେ କହିଥିଲେ କି ତମର୍ ନାନୀକେ କେନ୍ତା ତମର୍ ନାନା ଘରକେ ବଟେଇ ଦେସ କହିକିରି। ତ ଦେଖ, ବଟାବାଟା ଆମେ ନାଇଁ ବଟେଇ, ମୋର୍ ମା ବି ନାଇଁ ବଟେଇ ନାନା ଘରକେ। ମୋର୍ ନାନୀ କିନି ହେନ୍ତା ରହେସି ରହେସି ଆଉ ତାପରେ ମତେ ବିଷ୍ ମହରା ଦଉଛନ୍ ବଲସି, ଆଉ କିନି ମୋର୍ ନାନା ଘରକେ ନିଜେ ନ ପଲାସି। ଇଥର ବି ହେନ୍ତା ହେଲା, ଆପଣମାନଙ୍କୁ ତ ଷ୍ଟୋରିଟା ବତେଇଥିଲି, ସେ ନିଜେ ପଲେଇ ଯାଇଥିଲା। ଆଉ ସେନୁ ଯାଇକିରି ତାପରେ ମତେ ସେନୁ ଗୁଟେ କେସେବାଲ୍ନେ ଅଛନ୍ ଝିଅଟେ, ତ ସେ ଫୋନ୍ କରିଥିଲେ କି ଏନ୍ତା ଏନ୍ତା କଥା ହେରି, ତୋ ନାନୀ ପଲେଇଛେ କହିକିରି। କେହି ଘରେ ଜାନି ବି ନାଇଁ କି ସେ ପଲେଇଛେ କହିକିରି। ତ ହେଥିର୍ଲାଗି ସେ ପଲେଇ ଯାଇଛେ। ଆଉ ମୁଇଁ ତାର୍ ନିକି ବି ଯିମି। ଇଟା ମୋର୍ ମାମୁଁ ଘରନୁ ପଲେଇ ଆସି କହିଲି, କାଏଁଯେ ମହାରାଜ ଆଇଲେ ଯେ ଯେଇ ହେବା। ଆଉ ମୁଇଁ ଏକଲା ତ ନାଇଁ ଯାଏ ନା। ତ ଏଇଟା ତ ମୋର୍ ମା ଆଉ ସାଙ୍ଗେ ପଲେଇ ଗଲି, ବାକି ମୁଇଁ ମୋର୍ ମା ମୋର୍ ନାନୀ ଘରକେ ଦେଖିଯିମି ବେଲେ ଦିନେ ବେଲେ ରହେମି କହୁଛେଁ। ତ ହେଥିର୍ଲାଗି କିନି ଆଦି ମତେ କିନି 10 ତାରିଖ ଆମର୍ ଘରକେ ଯିବାର୍ ଅଛି, ମାନେ କି ସରିଆ ଯିବାର୍ ଅଛି। ତାର୍ ଆଗରୁ କିନି ମୁଇଁ ସବୁ କାମ୍ ସାରିଦେମି, କାଏଁଯେ 10 ତାରିଖ ବାଦ ଧନତେରସ୍ ପଲେଇ ଆଇବା, ଯେନ୍ଟା କି ମୁଇଁ ମୋର୍ ଘରେ ମନାବାର୍ କେ ଇଚ୍ଛା ଅଛି। ତ ହେଥିର୍ଲାଗି। ତ ଇନ ଦେଖୁନ୍, ଆଉ ଚକେଲ୍ ପିଠା ବନା ହେଉଥିଲା। ତ ମା କହିଲା କି ଚକେଲ୍ ବି ଅଛି ଆଉ ପିଠା, ସରି, ଇଟା ଆଲୁ ଭଜା ଟିକେ କର ଯେ କିନି ବାସି ମସ୍ତ ମଗମଗେଇ ଯାଉଛେ, ଖାଏମା ବାସି ଗୁଡ଼ାଦୁ ଲେଖା ଆଉ ଯିମା। ଆଉ ଗାଡ଼ିର ମା ବୁଆ ନାଇନ, କେତେବେଲେ ଜଲ୍ଦି ଆସି, କେତେବେଲେ ଲେଟ୍ରେ ଆସି, କେତେବେଲେ ପହଞ୍ଚିବୁ ଯେ କିଏ ଜାନିଛେ ବୋଲି। ତ ହଁ କହିଲି ମୁଇଁ। ଆଉ ଇଆଡ଼େ କଢ଼େଇ ବସେଇଛେଁ, ଆଉ ଇଆଡ଼େ ଚକେଲ୍ ପିଠା ଗୁଟେ ବି ଖାଉଛେଁ। ବହୁତ ଲୋକ କହିବେ ଦିଦି ଅଇଁଠା କରୁଛ ବୋଲି। ଚଲସି ମା ଘରେ ନାଇଁ କେଁ? ନାଇଁ ଚଲେ, ଚଲବାରଟା ବାକି ମୁଇଁ ଚଲେଇ ଦେସି। ତ ଇନ ମୁଇଁ ଆଲୁ ଟିକେ ଭାଜି ଦଉଛେଁ ଦେଖୁନ୍। ଆଉ ଆଲୁ ସାଙ୍ଗେ କିନି ମସ୍ତ ବାସି ଆମର୍ ଚୁରଚୁର ହେଇଛେ, ମସ୍ତ ଲାଗ୍ବା। ତ ବାସ୍ ପଖାଲ୍ ତ ସକାଲୁ ଖାଇ ମୁଇଁ କେବେ ନା ଖାଇବାର୍, କାଏଁଯେ ବେଲେ ଇଟା ୱେଟ୍ ଲସ୍ ଲାଗି ମୁଇଁ ବହୁତ କିଛି କରୁଥିଲି। ତ ଇହାଦେ ଇନେ ଆଜକା ଗାଁ ଯାଉଛେଁ ବେଲେ ଭାବଲି ଖାଇଦେମି, କିଛି ନା ହୁଏ ଦିନେଟା। ବାକି ମୁଇଁ ଯାହା ବି ଖାଉଛେଁ ନା, ଯେନ୍ତା ଖାଉଥିଲି ଘରେ ହେନ୍ତା ଖାଉଛେଁ। ଟିକେ ସ୍ପିଡ଼ ହେଇଯାଇଛେ, ମାନେ ଯେନ୍ତା କି 32 ଥର ମୁଇଁ ଚାବି ଚାବି ଅଧା ଘଣ୍ଟା ଖାଉଥିଲି, ଅଧା ଘଣ୍ଟାଟା 20 ମିନିଟ୍ ହେଇଯାଇଛେ, ମାନେ ଟିକେ ଜଲ୍ଦି ଖାଇ ଦଉଛେଁ। ବାକି ହେସି ନା, ସବୁନେ ସବୁ ଜିନିଷଟା କରି ନାଇଁ ହୁଏ, ତ ହେଥିର୍ଲାଗି। ହେରି ମୋର୍ ଗୋଡ଼ଟା କାଁ ହେଲା ଯେ ମଲକି ଗଲା। ତ ବାସ୍ ଇନ ହଲ୍ଦି ନୁନ୍ ଟିକେ ଦେଇକରି କ୍ରିଷ୍ଣାକେ ବି ବିସ୍କୁଟ୍ ଗୁରସ୍ ଏଇଟା ମାନେ ଖୁଇ ଖୁଆ ଦେଇଥିଲି ବାଗି ଲାଗୁଛେ କି ନି ଖୁଆ କି ଜାନିଛି। ତ ଇନ ମୁଇଁ ଟେରିକଟ୍ ଶାଢ଼ୀଟେ ପିନ୍ଧି ଦେଇଛେଁ ଦେଖୁନ୍। ଆଉ ଇଟା କିନି ମୁଇଁ ଆମର୍ ଘରକେ ଆସିଲେ ତାର୍ ଆଗର୍ ଦିନ ଘିନିଛେଁ। ଆପଣମାନେ ବତାବେ ଭଲ୍ ଲାଗୁଛେ କି ନି। କପଡ଼ା ବହୁତ ବଢ଼ିଆ ଅଛି, ହେଥିର୍ଲାଗି ମତେ ଭଲ୍ ଲାଗଲା। ମୁଇଁ ପହଲା ଦେଖତେ ସାର୍ ମତେ ଯେନ୍ ଶାଢ଼ୀ ଭଲ୍ ଲାଗ୍ସି ନା, ମୁଇଁ ସେଟାକେ ଆନି ପକାସି। ତ ଇନ ରିଙ୍କି ଆଉ ମୁଇଁ ଦେଖୁନ୍ ବାସି ଖାଉଛୁଁ ଦୁହି ଲୋକ। ଆଉ ତାପରେ ଇନ କିନି ବହୁତଟେ କୁଦା ନର୍ଦା ହେଇଯାଇଥିଲୁନ, ଟ୍ରେନ୍ ଆସିକିରି ବାମଡ଼ା ହେଇଯାଇଥିଲାନ, ଆମେ ଘରୁ ନା ବାହାରିଥି। ବାମଡ଼ାନୁ ବସ୍ ଗୁଟେ ଷ୍ଟେସନ୍ ହିଁ ଆମର ଗୋଡ଼ପୋଷ୍ଟଟା, ମାନେ ମଝିରେ ଟାଙ୍ଗରମୁଡ଼ା, ତାପରେ ଗୋଡ଼ପୋଷ୍ଟ। ତ ମୋର୍ ବାପା କହୁଥିଲେ ଆଏଜ୍ କାହିଁ ଯାଇପାରତ ତୁମେ, ନାଇଁ ଯାଇପାର, ଏ ତ ଟ୍ରେନ୍ଟା ପାଖ୍କେ ପଲେଇ ଆଇଲାନ, ଗୁଟେ ଆଲାଉନ୍ସ ବି ହେଇସାରିଥିବାନ କହିକିରି। ତ ଫିର୍ ବି ଆମେ କିନି କୁଦା ନର୍ଦା ଖାଇଲୁ। ଆଉ ତାପରେ କିନି ମୋର୍ ବାପା ମତେ ନେଇ ଛାଡ଼ଲେ, ଆଉ ମୋର୍ ମା ଆଉ ରିଙ୍କି ଚାଲି ଚାଲି ଗଲେ। ମୋର୍ ନାନୀ ଆମର୍ନୁ ଆଘ ପଲେଇଥିଲାନ ଚାଲି ଚାଲି, ତୁମେ ଆସ ମୁଇଁ ଯାଉଥିସି କହେଲା। ଆଉ ତାପରେ ପଲେଇଥିଲାନ ବେଲେ କିନି ମୋର୍ ବାପା ମତେ ଛାଡ଼ିକିରି ଆଏବାର୍ ତକ୍କେ କିନି ତାହାର ମୋର୍ ମା ଆଉ ରିଙ୍କି କରି ବି ଜଣକର୍ ସାଙ୍ଗେ ପଲେଇ ଯାଇଥିଲେ ନ। ଆଉ ତାର୍ ବାଦେ ମୋର୍ ବାପା ଆଇଲେ ଆଉ ନାନୀକେ ବି ନେଇକିରି ଗଲେ। ଠିକ୍ ଆମେ ସେନ୍କେ ପହଞ୍ଚିଛୁଁ କି ସେକେଣ୍ଡ ଆଲାଉନ୍ସ ହେଲା, ଆଉ ତାପରେ ଟିକଟ୍ ବି ନା କରିପାରିଲୁ ଆଉ ଚଢ଼ିଗଲୁ ଟ୍ରେନ୍ରେ। ଆଉ ଯେତେବେଲେ ଟିଟି ଆସିଲେ, ତାପରେ ତାଙ୍କୁ ପଇସା ଦେଇକିରି ଆମେ ଫେର୍ ଟିକଟ୍ଟେ କରେଇବେନୁ। କାଏଁଯେ ରାଉରକେଲାନେ ଉତରିବାର ଥିଲା। ଅସୁବିଧା କାଣା ହେଲା କହିଦଉଛେଁ ଆପଣମାନଙ୍କୁ। ଆମେ ହଟିଆରେ ଯାଇକରି ଇସ୍ପାତରେ ଯିବାର ଥିଲା ରାଜଗାଙ୍ଗପୁରନୁ। ତ ଇନ କାଣା ହେଲା ନା, ଇସ୍ପାତ ଥିଲା 3-4 ତାରିଖ ତକ୍ କ୍ୟାନସେଲ୍। ତ ସେ ଜିନିଷ୍କେ ଆମେ ନାଇଁ ଦେଖିଥି। ବହୁତ ଥର ହେସି ଏନ୍ତା, ମୁଇଁ ଯାହିଁ ବି ଯେନ୍କେ ବି ବାହାରସୁଁ ନା, ଆମେ ବହୁତ ଦୁଃଖ ପାଏସୁଁ। ଏନ୍ତା ବହୁତ ଥର ହେସି, ମୋର୍ ସାଙ୍ଗେ ଘଟିଛେ ବହୁତ ଥର। ଆପଣମାନଙ୍କୁ ମୁଇଁ ସେୟାର ବି କରସି, ଜାନିଥିବେ। ତ ଆମେ କିନି ଘରୁ ବୋଧେ ଦେଖିଥିତି ମୁଇଁ ଟ୍ରେନ୍ଟା କି କ୍ୟାନସେଲ୍ ଅଛେ କହିକିରି, ହେଲେ ଭାଇଲ୍ ନାଇଁ ବି ବାହାରିଥିତୁ। ବାକି ଦେଖଲୁ ଅଧା ଦୂର ଟ୍ରେନ୍ ପଲେଇ ଆଇଲା। ତାପରେ ମୁଇଁ ଦେଖୁଛେଁ ବେଲକି ସେ ଇସ୍ପାତ ଟ୍ରେନ୍ଟା କ୍ୟାନସେଲ୍ ଅଛି। ମା କହିଲା, କେତେବେଲେ ଅଛି ଟ୍ରେନ୍ଟା ଦେଖ ତ ରାଜଗାଙ୍ଗପୁରେ ବୋଲି। ଇଏ ବା କ୍ୟାନସେଲ୍ ବତାଲା, କେନ୍ତା କରୁଁ କାଣା କରୁଁ କହିକିରି ପୁରା ମୁଡ଼୍ ଖରାପ ହେଇଗଲା। ତ ଫେର୍ ଘାଏ ଭାବଲୁଁ ଯେ ନେଇ ଚାଲ ରାଉରକେଲା ଯିମା, ରାଉରକେଲାରୁ ଫିର୍ ବସ୍ ଥି ଯିମା ନା ବୋଲିକରି। ଫିର୍ ବି ଆଉ ଟ୍ରେନ୍ ଅଛି ହେଲେ ଦେଖି ଦେଖ, ଯଦି ଅଲଗା କିଛି ଟ୍ରେନ୍ ଥିବା ହେଲେ ବି ପଲେଇ ଯିମା କହିକି। ଦେଖିଲୁ ଯେ କିଛି ବି ଟ୍ରେନ୍ ନାଇଁ ଥାଇ, ତ ବସ୍ ଥି ଯିବାର୍କେ ପଡ଼ଲା। ତ ରାଉରକେଲାରେ ଯେନ୍ତା ହେଲେ ଉତରିଲେ ଟିକଟ୍ ଦରକାର ଥିସି ନା, ତ ହେଥିର୍ଲାଗି ଆମେ TTIକେ ଫେର୍ ଟ୍ରେନ୍ ଉପରେ ଟିକଟ୍ଟେ କରେଇ ପାଇଲୁ। ତ ହେନ୍ତା କରିକିରି ତାପରେ ବହୁତ୍ ହଇରାଣ ହେଇକିରି ଆମକୁ ସନ୍ଧ୍ୟା, ଆମେ 12 ବଜେ ପହଞ୍ଚିବାର କଥା ମନୋହରପୁର, ଆମେ ପହଞ୍ଚିଲୁ ମନୋହରପୁରକେ 4-5 ବଜେ, ଆଉ ଘରକେ ପହଞ୍ଚିଲୁ ରାଏତ ହେଇଗଲା ପୁରା। ତ ହେନ୍ତା ବହୁତ ଯାହିଁ ଗଲେ ମୋର୍ ସାଙ୍ଗେ ହେସି ହେନ୍ତା, ବହୁତ ଦୁଃଖ ପାଇକରି ମୁଇଁ ସବୁ ଗାଁକେ ଯାଏସି। ଆଉ କି ଜାନେ ମହାପ୍ରଭୁ ଜାନବା ମୋର୍ ସାଙ୍ଗେ ହେନ୍ତା କାଁଜେ ହେସି ଯେ। ତ ଏଇଟା ଦେଖୁନ୍, ଆମେ ଉତରିଲୁ ରାଉରକେଲାନୁ, ଆଉ ରାଉରକେଲାନେ ଉତରିକରି ଇଟା ଆମେ ଯାଉଛୁଁ ଆଉ ବସ୍ ଷ୍ଟାଣ୍ଡ ଯିବାର ଅଛି। ଆଉ କ୍ରିଷ୍ଣା ତ ବହୁତ ଖୁସି ଥିଲା, କାଁଜେ ବୋଇଲେ କ୍ରିଷ୍ଣାକେ ତ ଏନ୍ତାଟା ଭଲ୍ ଲାଗ୍ସି ବୁଲବାରଟା। ଆଉ ତାହାକେ ଗାଡ଼ି ମଟର କେତେ ପ୍ରକାରର ଲୋକ୍ ବାକ୍ ଦେଖୁଥିଲା, ତ ସେ ବହୁତ ଖୁସିରେ ଥିଲା। ଆଉ ତାପରେ ଦେଖୁନ୍, ଏଇଟା ଆମେ ଆସ୍ଲୁ ରାଉରକେଲା, ଆଉ ରାଉରକେଲାରୁ ଯାଉଛୁଁ ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡରୁ ତାପରେ ଆମେ ଯିମୁ ବସ୍ରେ ମନୋହରପୁର, ମନୋହରପୁରରୁ ଫିର୍ ଟେମ୍ପୁରେ ଯିବାର୍କେ ଲାଗ୍ବା। ତ ହେନ୍ତା କରି କରି 12 ଠାନେ ଚଢ଼ି ଉତରି କରି ଆମେ ଏଇଟା ମାମୁଁ ଘରକେ ପହଞ୍ଚିମୁ। ତ ଆଗ୍କେ ଆପଣମାନଙ୍କୁ ଆଉ ବି ଭିଡ଼ିଓ ମାନେ ସେୟାର କରମି, ତ ଆପଣମାନେ ଦେଖିବେ। ଆଉ ଖାନା ପିନା ତ କିଛି ନା କରିଥି। ରାଉରକେଲା ବସ୍ ଷ୍ଟାଣ୍ଡରେ ବି ବହୁତ ବଢ଼ିଆ ହୋଟେଲ ମାନେ ଅଛି, ଯେନ କି ବଢ଼ିଆ ଖାନା ମିଲ୍ସି। ତ ସେନ୍କେ ଗଲୁ, ଆଉ ସେନ ବାଟ ଦେଖା ବି ଘିନବାର ଅଛି। ମାମୁଁ ଘର ଯାଉଛୁଁ ବେଲେ ଖାଲି ହାତେ ତ ଯିବାର ନାଇଁନ। ତ ସେନ ମିନକି ମିଠା କାଏଁ କାଏଁଟା ମାନେ ଘିନଲୁ, କଦେଲ କୁଦଲା ହେନ୍ତା। ଆଉ ତାପରେ ଗାଁରୁ ହିଁ ଘିନବାର ଥିଲା, ଗୋଡ଼ପୋଷରେ ଆମର ଭଲ୍ ମିଲ୍ସି, ମାନେ ଭଲ୍ ଜିନିଷ୍ ମାନେ। ତ ସେଟା ଘିନବାର ଥିଲା, ବାକି ଟାଇମ୍ ହିଁ ନାଇଁ ମିଲଲା ନା, ତ ବେଲେ ହେଥିଲାଗି ସେନୁ ନାଇଁ ଆନି, ଇନୁ ଘିନମାନ ଯେନୁ ହେଲେ କହିକିରି। ଆଉ ତାପରେ ସେନୁ ରାଉରକେଲାନୁ ଘିନଲୁ। ଆଉ ସେନୁ 1:40କେ ମାନେ ବସ୍ଟା ଛାଡ଼ଲା, ମନୋହରପୁରର ବସ୍। ଆଉ 1:40 ତକ୍ ଆମେ ହେନେ 10 କି 11 ବଜେ ପହଞ୍ଚିକରି ଆମେ ହେନେ 1:40 ତକ୍ ପୁରା ଟାକିଥିଲୁ, 2 ବଜେ ତକ୍ କହୁନ୍। ତ ସେନୁ ବସ୍ ଷ୍ଟାଣ୍ଡକେ ବି ଗଲୁ ଯେ ଏତେ ଚାଲି ଚାଲି ଗଲୁ। ଦେଖୁନ୍, ମୋର୍ ମାକେ କହିଲି ଟେମ୍ପୁ କରି ପକଉଁ କହିକିରି, ମୋର୍ ମା କହିଲା ନେଇଥାଉ କହିକିରି। ତ ଏଇଟା ଚାଲି ଚାଲି କରି ବସ୍ ଷ୍ଟାଣ୍ଡ ତକ୍ ବି ଆଇଲୁ। ରେଲୱେ ଷ୍ଟେସନ୍ ବୋଇଲେ ବସ୍ ଷ୍ଟାଣ୍ଡଟା କାଣା ପାଖେ ଅଛି? ପାଖେ ନାଇଁନ ନା, ଟିକେ ଧାପେ ଚାଲବାର୍ କେ ପଡ଼୍ସି।
ଆଉ ଇହାଦେ ଏଇଟା ଆମେ ରାଉରକେଲା ପହଞ୍ଚିଲୁ। ଆଉ କେତେବେଲୁ ପହଞ୍ଚିଲୁ ନ, ତାପରେ ଏଇଟା ବସ୍ରେ ବସିଛୁଁ ମନୋହରପୁର ଯିବାର ଲାଗି।
ତ ଏଇଟା ଦେଖୁନ୍, ବସ୍ଟା ଛାଡ଼ିଦେଲା ପୁରା 1:40, ମାନେ 1:40ରେ ହିଁ ଛାଡ଼ଲା। ଆଉ ଛାଡ଼ଲା କି କ୍ରିଷ୍ଣା ବି ଶୋଇ ପଡ଼ଲା। କ୍ରିଷ୍ଣାକେ ବି ଭାତ ଖୁଆଇ ଦେଇଥିଲି, ତ ସେ ବି ଶୋଇ ପଡ଼ଲା। କ୍ରିଷ୍ଣା ସାଙ୍ଗେ ମୁଇଁ ବି ଶୋଇ ପଡ଼ଲି, ଦୁହି ମା ଝି ଶୋଇ ପଡ଼ଲୁ ଗଲା। ଆଉ ସିଧା ମନୋହରପୁରରେ ଚେତଲୁ। ମଝିତେ ଟିକେ ଟିକେ ଝୁପ୍ ଝାପ୍ ମୁଇଁ ଚେତଲି, ବାକି କ୍ରିଷ୍ଣା ବିଲକୁଲ ନାଇଁ ଚେତି, ପୁରା ମନୋହରପୁର ପହଞ୍ଚିଗଲା। ତ ଏଇଟା ଦେଖୁନ୍, ମନୋହରପୁର ରେଲୱେ ଷ୍ଟେସନର ମାନେ ପଛଆଡ଼େ ଆମେ ଉତରଲୁ। ଆଉ ଇହାଦେ ରେଲୱେ ଷ୍ଟେସନ ଡେଗି କରି ଆମେ ସେ ପାର୍ ଆଡ଼େ ଯିମୁ, ମାନେ ସେ ଫାଲ୍ ଆଡ଼େ। ଏ ଫାଲେ ବସ୍ ଷ୍ଟାଣ୍ଡ ଅଛି, ସେ ଫାଲ୍ ଆଡ଼େ ଟେମ୍ପୁ ଅଟୋ ଷ୍ଟାଣ୍ଡ ଅଛି, ଯେନ କି ଆମେ ଅଟୋ ନେଇକରି ଫେର୍ ଆମର୍ ରାୟଗଡ଼ା ଯିମୁ। ମନୋହରପୁରରୁ ବୋଧେ ହେଇଯିବା 4-5 କିଲୋମିଟର ହେଇଯିବା କେଁ ବୋଲଛେ ମୁଇଁ, ମାନେ ମୋର୍ ମାମୁଁ ଘରଟା। ଆଉ ଟିକେ ଭିତର ବି ଅଛି ନା, ତ ହେଥିର୍ଲାଗି ଅଟୋ ବାଲାକେ କହିଲୁ କେତେ ଟଙ୍କା ନେବ, 150 ଟଙ୍କା କହିଲା। ତ ମୁଇଁ ତ କହୁଥିଲି ହଁ ଯିମା କହିକିରି, ବାକି ମୋର୍ ମା କହିଲା ହଁ 150 ଟଙ୍କା ନାଇଁ ଦଉଁ କହିକିରି। ତ ହେଥିଲାଗି ଚଲ ହେଲେ କହିଲି ମୁଇଁ, ତାପରେ ନେଇ କହିଲା ବେଲେ। ଆଉ ଏଇଟା ଗୁପଚୁପ୍ ଗୁଟେ ଠାନେ ମଡ଼େଇଥିଲେ। ମୁଁ ଭାବୁଥିଲି ଏଇଟା ଭଲ୍ ନାଇଁ ଲାଗୁଥିବା କାଏଁ ବୋଲିକରି, ଆଉ ଦେଖିଲା ବେଲେ ଏତେ ଟେଷ୍ଟି ଥିଲା ଯେ ନା କହନ। ମୁଇଁ କହିଲି, ରିଙ୍କି, ତୁଇ ପହଲା ଗୁଟେ ଅଧେ ଖା, ତାପରେ ମୁଇଁ ଖାଏମି ବୋଲି। ତ ରିଙ୍କି କହିଲା ବହୁତ ବଢ଼ିଆ ଲାଗୁଛେ କହିକିରି। ତ ମୁଇଁ କହିଲି ମୁଇଁ ବି ଖାଏସି, ଆଉ ବହୁତ ବଢ଼ିଆ ବନେଇଥିଲେ। ଆମେ କହେସୁଁ ନି କେଁ ବଢ଼େ ବଢ଼େ ମାନେ ରେଷ୍ଟୁରାଣ୍ଟ ହୋଟେଲ ମାନେ ଖାଲି ଭଲ୍ ବନାସନ୍, ହେନ୍ତା ନାଇଁ, ସେ ଠେଲାରଟା ବେଶୀ ସ୍ୱାଦ କର୍ସି। ତ ଏଇଟା ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ହଁ, ଆଉ ଗୋଟେ କଥାଟେ କହେମି କହୁଥିଲି, କାଏଲ୍କା ଆମେ କିନି ହୋଟେଲର ବିଷୟରେ, ବରଗଡ଼ର ହୋଟେଲର ଗୋଟେ ହୋଟେଲକେ ଯାଇଥିଲୁ। ତ ସେଥିରେ ମୁଇଁ ନାଁ ଗାଁ ତ କିଛି ନାଇଁ କହି, ବାକି ଫାର୍ଷ୍ଟ ଟାଇମ୍ ଆମେ ସେ ହୋଟେଲକେ ଯାଇଥିଲୁ। ଆଉ ସେନର୍ ଖାନାର ବିଷୟରେ ମୁଇଁ ଟିକେ କହିଲି। କାଁଜେ କହୁନ୍, ମୋର୍ ଛୁଆ ଦେଖ ଭୋକେ ହେଇଯାଇଥିଲା ବୋଲିକରି ମୁଇଁ କୋଶଲ ସୁନ୍ଦରୀନୁ ବାହାରିକିରି ହୋଟେଲକେ ଗଲି ଖୁଆବାର୍ ଲାଗି ଛୁଆକେ। ଆଉ ସେନ୍କେ ଗଲା ପରେ ମତେ ଘଣ୍ଟେ 1.5 ଘଣ୍ଟା ଟାକବାର୍କେ ପଡ଼ଲା। ବେଲେ ମୋର୍ ଛୁଆ କାନ୍ଦୁଥାଏ ପୁରା ନାଇଁ କହୁନ। ସେନ ମୋର୍ ଆଉ ବି ସବସ୍କ୍ରାଇବର୍ ଥିଲେ, ସେମାନେ ଦେଖିଥିବେ ସେନ ମୋର୍ ଛୁଆ କେତେ କାନ୍ଦୁଥିଲା ଯେ। ତ ସେନ କିନି ମତେ ବହୁତ ଟିକେ ଖରାପ ଲାଗଲା। ଆଉ ମୁଇଁ ବି ମାଗୁଛେଁ ଭାତ, ମୋର୍ ସାଙ୍ଗେ କ୍ରିଷ୍ଣାକେ ଖୁଆମି ବୋଲି, ମତେ ବି ନାଇଁ ଦେବାର୍ ହେଁ, ସେ ମହାରାଜ ବି ମାଗୁଛନ୍, ତାହାକୁ ବି ନାଇଁ ଦେବାର୍। ଆଉ ଯଦି ଥରେ ଥରେ ଦେଇ ଦେଇଛନ୍ କିନି ବେଲେ ଆଉ ଥରେ ମାଗବାର୍ଟା ନାଇଁ ଦେବାର୍। ବେଲେ 1.5 ଘଣ୍ଟା ହେଇଗଲାନ ସେନ, ଆମକୁ ଇଆଡ଼େ ଟ୍ରେନ୍ ବସବାର୍ ଅଛି ହେଁ। ବେଲେ ହେଥିଲାଗି ମତେ ରିସ୍ମି ଲାଗ୍ଲା, ମୋର୍ ଛୁଆ ହେତ୍କି ଟିକେ କାନ୍ଦୁଥିଲା ଆଉ ସେମାନେ ଶୁନବାର୍ ନାଇଁ କି କିଛି ନାଇଁ। ଲୋକକୁ ଦେଇ ଯାଉଛନ୍ ଯେ ଦେଇ ଯାଉଛନ୍ ଯେ ଦେଇ ଯାଉଛନ୍ ହେଁ, ଆମକୁ କେହି ପଚରାବାର୍ ନାଇଁ, ମାନେ ହେନ୍ତା ଟାଇପ୍ର ଲାଗ୍ଲା ମତେ। ଆଉ ଛୁଆ କାନ୍ଦୁଛେ ବେଲେ କମ୍ ସେ କମ୍ ର ଛୁଆ କାନ୍ଦୁଛେ ତାକୁ ଦେଇନେସି ବୋଲିକିରି କହେବାର୍ କଥା, ମାନେ ହେତ୍କି ତ ଗୁଟେ ନଲେଜ୍ ହେବାର୍ କଥା ନା ଲୋକ। ତ ମୁଇଁ ସେନ ଦରବ ସରବକେ ନାଇଁ ବାଉନି କି ତାକର୍ ଖାନା ପିନାକେ ବି ନାଇଁ ବାଉନି। ଥରେ ବାଉନି କରି ଭୁଲ କରିଥିଲି, ଯେନ୍ଟାକି ମତେ କରବାର୍ ନୁହେଁ ହେଲା। ବାକି ମୁଇଁ ସେଦିନୁ ମୁଇଁ ମାନେ ଜାନଲି ସେ ଜିନିଷଟା, ବହୁତ କିଛି ଜିନିଷ ଆପଣମାନଙ୍କନୁ ଶିଖ୍ସି ମୁଇଁ। ସେ ଟାଇମ୍ରେ ବି ମତେ ଜଣେ କମେଣ୍ଟ କଲେ ଆଉ କହିଥିଲେ, ତ ମୁଇଁ ସେତ୍କି ଦିନୁ ମୁଇଁ କେନ୍ସି ହୋଟେଲର ବିଷୟରେ ଖରାପ ଜିନିଷ ନାଇଁ କହି। ବାକି ଇ ଜିନିଷଟା ମତେ ଖରାପ ଲାଗ୍ଲା ହେଲା, ତାଙ୍କର ବ୍ୟବହାରଟା ଖରାପ ଲାଗ୍ଲା, ଯେନ୍ତାକି ଏଖେନ୍ ଜଣେ ଗୁଟେ ଛୁଆଟେ କାନ୍ଦୁଛେ, ଆମେ ତାହାକୁ ଆଗ ଦେଖ୍ମା ନା ଛୁଆକେ, ଆଉ ବାକି ଲୋକକେ ପଛେ। ବାକି ସେମାନେ ନାଇଁ, ସେମାନେ ଛୁଆ କାନ୍ଦୁଥାଉ ପଛେ, ବାକି ଆମେ ତମକେ ଆଗ ନାଇଁ ଦଉଁ, ହେନ୍ତା ଟାଇପ୍ର ଥିଲା। ତ ହେଥିର୍ଲାଗି ମତେ ଖରାପ ଲାଗ୍ଲା। ମୁଇଁ ହେଥିର୍ଲାଗି ସେ ହୋଟେଲର ମୁଇଁ ନାଁ ଗାଁ ଭିତରେ ନାଇଁ ଧରି, ବାକି ଫାର୍ଷ୍ଟ ଟାଇମ୍ ମୁଇଁ ସେ ହୋଟେଲକେ ଯାଇଥିଲି। ଯେନ୍ ଜଣେ କମେଣ୍ଟ କରିଥିଲେ କି ମୁଇଁ ସେ ହୋଟେଲକେ ନାଇଁ ଯାଇ, ସେ ଯେନ୍ ହୋଟେଲ କହିଲେ ମୁଇଁ ସେଟା ବି ଜାନିପାରିଲି କେନ୍ ହୋଟେଲର କଥା ସେ କହୁଥିଲେ ଏଇଟା। ବାକି ମୁଇଁ ସେ ହୋଟେଲର କଥାରେ ନାଇଁ କହି ଏଇଟା ମୁଇଁ। ବେଲେ ହେଥିର୍ଲାଗି ମତେ ଦୁଃଖ ଲାଗ୍ଲା, ଖରାପ ଲାଗ୍ଲା। ବେଲେ ହେଥିର୍ଲାଗି ମୁଇଁ ସେ କଥାକେ କହି ପକାଲି କି ନାଇଁ ଏନ୍ତା କଲେ ବୋଲିକରି। ଆଉ ଦେଖ, ମୁଇଁ ଗୁଟେ ବ୍ଲଗର୍ ଏ, ମୁଇଁ ଗୁଟେ ୟୁଟ୍ୟୁବର୍ ଏ, ମୋର୍ ସବୁ ଜିନିଷ୍ ମୁଇଁ ସେୟାର କର୍ସି। ବାକି ଲୋକ୍ ବି ଯାଇସନ୍, ହଜାରେ ଲୋକ୍ କାଣା ଲକ୍ଷେ ଲୋକ୍ ବି ଯାଇକିରି ଖାଉଥିବେ ହୋଟେଲରେ। ବାକି ସେମାନେ ସେମାନଙ୍କର ଭିତରୁ ସଭେ ଆଉ ଭିଡ଼ିଓ କରୁଛନ୍ କାଏଁ ଯେ ତାକର୍ ଏକ୍ସପିରିଏନ୍ସ ସଭେ ବତାବେ। ମୁଇଁ କର୍ସି ବୋଲିକରି ମୁଇଁ ଆପଣମାନଙ୍କର ସାଙ୍ଗେ ଏକ୍ସପିରିଏନ୍ସଟା ସେୟାର କର୍ସି କି ନାଇଁ ମୋର୍ ସାଙ୍ଗେ ଏନ୍ତା ହେଲା କି ମୋର୍ ସାଙ୍ଗେ ଭଲ୍ ହେଲା କି ମୋର୍ ସାଙ୍ଗେ ଖରାପ ହେଲା। ତ ହେ ଜିନିଷ୍କେ ଯଦି ଆପଣମାନେ ଖରାପ ଭାବବେ, ମୁଇଁ ଇନ ତ ନାଁ ଗାଁ ବି ନାଇଁ ଧରି ନା, କାହାରି ନାଁକେ ବଦନାମ ବି ତ ନାଇଁ କରବାର୍ ମୁଇଁ। ବାକି ମୋର୍ ସାଙ୍ଗେ ଯେନ୍ଟା ହେଲା ମୁଇଁ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆପଣମାନେ ବତାବେ, ମୁଇଁ କିଛି ଯଦି ଗଲତ କରିଥିମି କିନି ବୋଇଲେ ମୁଇଁ ସମସ୍ତଙ୍କୁ ସରି ମାଗୁଛେଁ, ଆଉ କେବେ ବି ଇ ଜିନିଷ୍କେ ନାଇଁ କରେ ହେଲା। ଯଦି ଆପଣମାନଙ୍କୁ ଖରାପ ଲାଗ୍ଲା ବେଲେ କେତେ ଲୋକକୁ ତ ବାସ୍ ସେଇଟା। ଦେଖୁନ୍, ଏଇଟା ଆମେ ମନୋହରପୁର ରୁ ରାୟଗଡ଼ା ଏଇଟା ବାହାରିଲୁ ଅଟୋରେ। ଆଉ ତାପରେ ପହଞ୍ଚା ପହଞ୍ଚି ଆମକୁ 5 ବଜିଗଲା, ଟିକେ ଅନ୍ଧାରିଆ ଅନ୍ଧାରିଆ ଟାଇପ୍ର ହେଇଯାଇଥିଲା ନା। ସେନୁ ଫେର୍ ଚାଲି ଚାଲି ଆମେ ଆସିଲୁ କେତେ ଗାଁ ନାଇଁ ହେଲେ ବି 1 କିଲୋମିଟର ହେଇଯିବା। ବାକି ଭିଡ଼ିଓ କାଲ୍କା ଦେମି, ଆଏଜ୍ ଏତ୍କି ରଖୁଛେଁ, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।